ଯୁଗରେ ଲୋକମାନେ ଜଲ୍ଦି ଭୁଲି ଯାଆନ୍ତି। କ'ଣ ଭୁଲି ଯାଆନ୍ତି ନା, ଆମେ ଆମର ଜୀବନର ଲକ୍ଷ୍ୟ କ'ଣ, ଜୀବର ସ୍ୱରୂପ କ'ଣ, ଜୀବର ଧର୍ମ କ'ଣ, ଏସବୁ ଭୁଲି ଯାଆନ୍ତି ଜଲ୍ଦି। ସେଥିପାଇଁ ବାରମ୍ବାର ଏଇ ଜିନିଷ ଆମକୁ କହିବାକୁ ପଡ଼େ। ତେଣୁ ଯେଉଁମାନେ ତୁମରୁ ଗ୍ରହଣ କରିଛନ୍ତି, ନାମ ଜପ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଶିକ୍ଷା ନିହାତି ଆବଶ୍ୟକ। ଆଜି ଶ୍ରବଣ କରିଥିବେ, କାଲି ପଚାରିଲେ କହିପାରିବେନି। ତେଣୁ ଏଇ ଜିନିଷ ଶ୍ରବଣ କରିବା ଦରକାର ନିତ୍ୟ। ଆପଣମାନେ ଭାବିବେନି ଏଇଟା ତ ଆମେ ଶ୍ରବଣ କରିଛୁ ଗୁରୁଙ୍କ ମୁଖରୁ, ସବୁବେଳେ ଜାଣିଛୁ, କିନ୍ତୁ କରୁନାହାନ୍ତି। କରିଥିଲେ ତାର ଅଲଗା ପ୍ରକାର ଆପଣଙ୍କୁ ରସ, ଆନନ୍ଦ, ଉତ୍ସାହ ମିଳିଥାନ୍ତା। ଏଠି ହରିନାମ କରାଯାଉଛି, କିନ୍ତୁ ଅଧିକାଂଶ ଭକ୍ତମାନଙ୍କର କିମ୍ବା ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କ ମୁଖରେ ହସ ନାହିଁ। ସତେ କି କ'ଣ ଗୋଟେ ବହୁତ ବଡ଼ ମୂଲ୍ୟବାନ ଜିନିଷ ହଜେଇ ଦେଇଛନ୍ତି ଆଉ ସେଇଟାକୁ ପାଇବାରେ ମଜି ଯାଇଛନ୍ତି, କେମିତି ସେଇଟାକୁ ପାଇବୁ ପରେ। ତ ସେଇ ମୂଲ୍ୟବାନ ଜିନିଷଟା ଯେତେବେଳେ ପାଇବେ, ସେ ଆନନ୍ଦଟା ମିଳିବ। ମୁଁ ସେ ଭୌତିକ ଜିନିଷ ହଜିବା କଥା କହୁନି। ଯୋଉ ଜିନିଷଟା ହଜେଇଛନ୍ତି ସେଇଟା ମିଳିନି, ସେଥିପାଇଁ ଆପଣଙ୍କର ମୁହଁ ପୁରା କ'ଣ ହେଇଛି, ମୁଖ ମଳିନ ପଡ଼ିଯାଇଛି। ଯେତେବେଳେ ସେଇ ଜିନିଷଟା ପାଇବେ, ତାପରେ ମୁଖରେ ହସ ଆସିବ। ଆପଣଙ୍କୁ କୁହାଯିବ, ଆପଣ ସମସ୍ତେ ଏବେ ହସନ୍ତୁ, ହସିପାରିବେ? ଜଣ ଜଣକୁ କୁହାହବ ହସ, ହସିବେ? ହସିପାରିବେ? କାହିଁ ହସିବାର କୌଶଳଟା ବା ଯୋଉ ପଦ୍ଧତି ଅଛି, ସେଇ ଜିନିଷଟା ଆମ ପାଖରେ ନାହିଁ। ଆମେ ଯଦି ବା କୃତ୍ରିମ ଉପାୟରେ ହସିବା, କିନ୍ତୁ ସେଇଟା ପ୍ରକୃତ ହସ କି? ଆପଣମାନେ ଦେଖିବେ, ଯେତେବେଳେ ଫଟୋ ଉଠିବାକୁ ଭିଡ଼ିଓ ଆମର ଯାଉଛନ୍ତି କୋଉଠିକି ନା ଷ୍ଟୁଡ଼ିଓ, କ୍ୟାମେରାମ୍ୟାନ୍ କ'ଣ କହୁଛି? ପ୍ଲିଜ୍ ସ୍ମାଇଲ୍, ମାନେ ଟିକେ ହସ। ସେଇଟା ହସ ବାହାରୁଛି? ଯୋଉ ବି ହସ ବାହାରୁଛି ନ୍ୟାଚୁରାଲ ବାହାରୁନି, ସେ କୃତ୍ରିମ ଭାବରେ ବାହାରୁଛି। ସେ କୃତ୍ରିମ ହସଟା କ'ଣ ପ୍ରକୃତ ଆମକୁ ଆନନ୍ଦ ମିଳୁଛି ନା? ତ ପ୍ରକୃତ ଆନନ୍ଦଟା କେତେବେଳେ ମିଳିବ ଆଉ ସଦା ସର୍ବଦା କେତେବେଳେ ସେ ଆନନ୍ଦଟା ରହିବ? ଯେତେବେଳେ ଯିଏ ଆନନ୍ଦରେ ରହୁଛନ୍ତି, ସେ ଆନନ୍ଦକୁ ପ୍ରଭୁଙ୍କର ଆମେ ଯଦି ସେବା କରିବା, ନାମ କରିବା, ସେତେବେଳେ ଯାଇ ଆମକୁ ପୂର୍ଣ୍ଣ ଆନନ୍ଦଟା ମିଳିବ। କିନ୍ତୁ ସେଇ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ ହେଉଥିବା ବ୍ୟକ୍ତିକୁ ଆମେ କ'ଣ କରିଛନ୍ତି? ଦୂରେଇ ଦେଇଛନ୍ତି। ସେଥିପାଇଁ ଆମକୁ ଆନନ୍ଦ ମିଳୁନି କି ମୁଖରେ ହସ ନାହିଁ। ପ୍ରଭୁଙ୍କର ଭକ୍ତମାନେ ପ୍ରଭୁଙ୍କର ନାମ ନେଇକରି ଭୂମିରେ ଗଡ଼ି ଯାଆନ୍ତି ଆଉ ତାଙ୍କୁ ଭୋକ ଶୋଷ କିଛି ଜଣା ପଡ଼େ। ପ୍ରଭୁଙ୍କ ନାମରେ ଏତେ ଆନନ୍ଦ ଅଛି, ଅମୃତ ମିଳୁଛି ତାଙ୍କୁ। କିନ୍ତୁ ଆମେ ସେଇ ନାମ ଉଚ୍ଚାରଣ କଲା ଭିତରେ ଆମକୁ ଆନନ୍ଦ ମିଳୁଛି? କାହିଁକି ମିଳୁନି ନା, ଆମେ ଅନାଦି କାଳରୁ ଭଗବାନଙ୍କ ଠାରୁ ବିମୁଖ ହେଇକି ଅଛନ୍ତି। ଦି ଆନନ୍ଦର ସ୍ରୋତ, ଆନନ୍ଦର ପ୍ରଭୁକୁ ଆମେ ଭୁଲି ଯାଇଛନ୍ତି। ତେଣୁକରି ଆମ ମୁଖରେ ହସ ନାହିଁ କି ଆନନ୍ଦ ନାହିଁ। ଆଉ ସେଇ ଆନନ୍ଦ ଆଉ ସୁଖକୁ ପ୍ରାପ୍ତ ହେବା ପାଇଁ ଆମେ ବିଭିନ୍ନ ପ୍ରକାର ମାର୍ଗ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ସେ ଆନନ୍ଦକୁ ସୁଖକୁ ପ୍ରାପ୍ତ ହେବା ପାଇଁ। ଜଣେ ଜଣେ କହିବେ, କିଏ ଆନନ୍ଦ ପ୍ରାପ୍ତ ହେବା ପାଇଁ, ସୁଖ ପ୍ରାପ୍ତ ହେବା ପାଇଁ କୋଉ ମାର୍ଗଟା ଧରୁଛନ୍ତି? ଆପଣ କହିଲେ ଖୋଲିକି ଆମେ ସେ ବିଷୟରେ କହିବା କିଛି ଲଜ୍ଜା କରିବେ ନା, ମା ମାନେ ହୁଅନ୍ତୁ, ପ୍ରଭୁ ମାନେ ହୁଅନ୍ତୁ, କୋଉଥିରୁ ଆମକୁ ଆନନ୍ଦଟା ମିଳିବ, ସୁଖ ମିଳିବ? କିଏ ଦି ଜଣ କହିପାରିବେ ହାତ ଟେକିକି? ଯୋଉମାନେ ନୂଆ ଆସିଛନ୍ତି କୁହନ୍ତୁ, ଆମକୁ କୋଉଥିରେ ସୁଖ ମିଳିବ, ଆନନ୍ଦ ମିଳିବ? ହଁ, ମା କହିବେ, କୁହନ୍ତୁ। ତ ମା ପୁରା ଖୋଲା ଖୋଲି କରି କହିଦେଲେ। ଭଗବାନଙ୍କୁ ଛାଡ଼ିଦେଲେ, ଭଗବାନଙ୍କର ଭଜନକୁ, ଭଗବାନଙ୍କ ସେବାକୁ, ଭଗବାନଙ୍କ ନାମକୁ ଛାଡ଼ିଦେଲେ ବାକି ସବୁଥିରେ କଣ ଅଛି? ଦୁଃଖ ଅଛି। ଏଇଟା କେତେ ଜଣ ମାନୁଛନ୍ତି? ହଁ, ମାତାଜୀ ମାନୁଛନ୍ତି। ଆଉ ସମସ୍ତେ? ସମସ୍ତେ ମାନୁଛନ୍ତି। ତ ଯଦି ଏଇଟା ଦୁଃଖ ମିଳୁଛି, ତାହେଲେ ବାବୁଙ୍କ ନାମ ଆମେ ସମସ୍ତେ ଉଚ୍ଚାରଣ କରିବା କଥା। ତ ସୁଖଟା କେବଳ ଭଗବାନଙ୍କର ଭଜନରେ ଆଉ ସେବାରେ ଅଛି। କିନ୍ତୁ ଆମେ ବିଭିନ୍ନ ଯୋଜନା କରୁଛୁ ଯେ ସୁଖୀ ହେବା ପାଇଁ ବାକି ବସ୍ତୁ ପ୍ରାପ୍ତ ହେବ। ମୁଁ ଧରା ପକେଇବି ସେ ସବୁ ଜିନିଷ ଆଜି କୋଉଥିପାଇଁ ଆପଣମାନେ ସୁଖୀ ହେବା ପାଇଁ ପ୍ରୟାସ କରୁଛନ୍ତି, ସେଇ ସବୁ ଜିନିଷ ମୁଁ କହିବି ଆଜି। ପ୍ରଥମେ ବ୍ୟକ୍ତି ଚେଷ୍ଟା କରୁଛି, ମୁଁ କିଛି ଧନ ସମ୍ପତ୍ତି ରୋଜଗାର କରି ବ୍ୟାଙ୍କ ବାଲାନ୍ସ କଲେ ସୁଖୀ ହେଇଯିବି। ସତ ନା ମିଛ? ମୁଁ ଯାହା ପଚାରେ ହଁ କି ନାଇଁ କରିବି। ହରି ବୋଲ, ହରି ବୋଲ। ତ ସମସ୍ତେ ଏଇ ପାଗଳ ଭଳି ଧନ ସମ୍ପତ୍ତି ରୋଜଗାର କରିବା ପାଇଁ ପାଗଳ ଭଳି ଦୌଡୁଛନ୍ତି। ସକାଳ ହେଇଯିବ, କେମିତି ଦୌଡ଼ିବ, ପରିଶ୍ରମ କରିବ ଅଧିକା, କଣ ପଇସା ଆସିବ, କେମିତି ଘର ଚଳେଇବ, ସେଥିରେ ସମସ୍ତଙ୍କୁ ଆମେ ସୁଖରେ ରଖିବୁ ପ୍ରୟାସ କରୁଛନ୍ତି ନା ନାଇଁ? କିନ୍ତୁ ସେଥିରେ କଣ ସୁଖୀ ହେଇପାରୁଛନ୍ତି? ଆନନ୍ଦ ମିଳୁଛି? ତା ଅର୍ଥ ସେ ଧନରେ ମଧ୍ୟ ଆମକୁ ସୁଖ ମିଳୁନି, ଟଙ୍କାରେ ମଧ୍ୟ ସୁଖ ନାହିଁ। ଯଦି ଟଙ୍କାରେ ଧନରେ ସୁଖରେ ଥାନ୍ତେ, ଆମେ ବହୁତ ଆମର ଦେଶରେ ବା ଆମର ପୃଥିବୀରେ ଯେତେ ବଡ଼ ବହୁତ ବଡ଼ ଧନଶାଳୀ ରାଷ୍ଟ୍ର କିଏ? ଆମେରିକା, ଇଂଲଣ୍ଡ। ସେମାନଙ୍କ ପାଖରେ ଧନରେ କିଛି ଅଭାବ ନାହିଁ। ସେମାନେ ଟଙ୍କା ଗଦି ଉପରେ ଶୋଇଛନ୍ତି, କିନ୍ତୁ ସେମାନେ ଧନରେ ଧନ ଥାଇକିରି ସୁଖୀ ହେଇପାରିଲେନି ବୋଲି ସବୁ ଛାଡ଼ିକି ଆସି ଭଗବାନଙ୍କର ସେବା କରୁଛନ୍ତି। ଧନ ଯଦି ସୁଖୀ ହେଇଥାନ୍ତେ, ସେମାନେ ତ ଆସି ନଥାନ୍ତେ ଭଗବାନଙ୍କର ସେବା କରିବା ପାଇଁ। ତା ଅର୍ଥ ଏଇଟା ପ୍ରମାଣ ମିଳୁଛି ଧନରେ ସୁଖ ନାହିଁ। ତ ଧନରେ ଯଦି ସୁଖ ନାହିଁ, ଆମେ ଧନ ପଛରେ କାହିଁକି ଗୋଡ଼େଇବୁ? ଆଚାର୍ଯ୍ୟ ମାନେ କୁହନ୍ତି, ଜୀବନର ଲକ୍ଷ୍ୟ ନୁହେଁ ଧନ। ଧନର ଆବଶ୍ୟକତା ଅଛି, କିନ୍ତୁ କେତିକି ଆବଶ୍ୟକ? ଯେତିକି ଘର ଚଳିଯିବ। କିନ୍ତୁ ଏଇ କଥା ଶୁଣିକି ମଧ୍ୟ ଆମେ ଜୀବନରେ ସେଟାକୁ ଆପ୍ଲାଏ କରିପାରୁନାହାନ୍ତି, ଯଦ୍ୱାରା ଆମେ କୃଷ୍ଣଙ୍କର ଭକ୍ତି, ଶୁଦ୍ଧ ଭକ୍ତି ହେଇପାରୁନୁ, ଆଉ ଯାହା ଆନନ୍ଦ ପ୍ରାପ୍ତ ହେବା କଥା ହେଇପାରୁନାହାନ୍ତି। ଆମେ ସେତିକିରେ ଅଟକି ରହିଛନ୍ତି। ଚାଣକ୍ୟ ପଣ୍ଡିତ କହୁଛନ୍ତି, ଜଗତରେ ତିନିଟା ବସ୍ତୁ ଚଞ୍ଚଳ। ସେ କହୁଛନ୍ତି, ଚଲା ଲକ୍ଷ୍ମୀ, ଚଲା ପ୍ରାଣ, ଚଲେ ଜୀବିତ ମନ୍ଦିର, ଚଲା ଚଲେ ଏ ସଂସାରେ ଧର୍ମ ଏକ ହିଁ ନିଶ୍ଚଳ। ମାନେ ଚଞ୍ଚଳ ବୋଲେ କହିଲେ ବିନାଶ। କଣ କଣ ନା ଚଲା ଲକ୍ଷ୍ମୀ, ଆମେ ଯୋଉ ଧନକୁ ସାଇତି କରି ରଖୁଛନ୍ତି, ସେ କଣ ସବୁବେଳେ ରହୁଛି? ସମୟ ଅନୁସାରେ କଣ ହଉଛି, ତା ବାଟରେ ସେ ପଳେଇ ଯାଉଛି। କିନ୍ତୁ ଆମେ ଅଧିକାରୁ ଅଧିକା ତାକୁ ଯତ୍ନ ସହକାରେ ରଖିବାକୁ ଚେଷ୍ଟା କରୁଛେ, କିନ୍ତୁ ସେ ଚଞ୍ଚଳ, ସେ କେବେ ହେଲେ ଆମ ପାଖରେ ରହିବନି। ଚଲା ପ୍ରାଣ, ପ୍ରାଣ ମାନେ ଜୀବନ। ଏ ଜୀବନଟା ମଧ୍ୟ କେତେବେଳେ ଚାଲିଯିବ ତାର କିଛି ଭରସା ନାହିଁ। ଏ ଶରୀର ଜୀବନ ସହିତ ଶରୀର ମଧ୍ୟ ନଷ୍ଟ ହେଇଯିବ। ଏସବୁ ଚଞ୍ଚଳ ବସ୍ତୁ। ଆଉ ଚଲାଚଲେ ଏ ସଂସାର, ଏ ସଂସାର ମଧ୍ୟ ସବୁବେଳେ ବିନାଶ ହବ। ସଂସାର କେହି ରହିବେ ନା।
ସମସ୍ତେ ଚାଲିଯିବେ। ତାହେଲେ ଏସବୁ ଚଞ୍ଚଳ ବସ୍ତୁ ପ୍ରତି ଆମେ ଧାବମାନ କାହିଁ ହେବା, ଯୋଜନା କାହିଁ କରିବା, ଲାଭ ହେବ? କିନ୍ତୁ ଚାଣକ୍ୟ ପଣ୍ଡିତ କହୁଛନ୍ତି କେବଳ ଗୋଟିଏ ନିଶ୍ଚଳ ବସ୍ତୁ ଅଛି, ସେ ସବୁବେଳେ ରହିବ। କଣ? ଧର୍ମ ଏକ ହିଁ ନିଶ୍ଚଳ। ଆପଣ ଯେତେ ସବୁ ଧର୍ମ କରିବେ, ଧର୍ମ କହିଲେ ଭଗବାନଙ୍କର ସେବା, ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନ ସାଧୁ ସଙ୍ଗ, ଏ ହେଉଛି ଧର୍ମ। ସେଇ ଧର୍ମ ବସ୍ତୁକୁ ଯେତେ ଆପଣ ଅଧିକାରୁ ଅଧିକା ସଞ୍ଚୟ କରିବେ, ସିଏ ନିଶ୍ଚୟ ସେଇଟା ହିଁ ତୁମ ସାଙ୍ଗରେ ଯିବ। ବାକି ସବୁ ବସ୍ତୁ ଏଠି ଛାଡ଼ି ଦେଇ ପଳେଇବେ ଆପଣ। ସତ୍ୟ କି ନାହିଁ? ହଁ, ଧର୍ମ ଏକ ହିଁ ନିଶ୍ଚୟ। ତାହେଲେ ସେ ଧର୍ମ କାହାକୁ କୁହାଯାଏ? ଧର୍ମ କେତେ ପ୍ରକାର ଅଛି? ଗୋଟେ ହେଲା ନିତ୍ୟ ଧର୍ମ, ଆଉ ଗୋଟେ ହେଲା ଅନିତ୍ୟ ଧର୍ମ। ଆମେ ଯେତେ ସବୁ ଭଗବତ ଧର୍ମ, ଭଗବତ କର୍ମକୁ ଛାଡ଼ିକି ଯେତେ ସବୁ ଧର୍ମ କରୁଛନ୍ତି, ଅର୍ଥାତ୍ ଜଣେ କୁହନ୍ତି ପିତାମାତାଙ୍କର ସେବା କରିବା ହଉଛି ଗୋଟେ ଧର୍ମ, ସେ ସବୁ ଅନିତ୍ୟ ଧର୍ମ। ଦେଶ ସେବା କରିବା ହଉଛି ଗୋଟେ ଧର୍ମ, ମନ ଧର୍ମ ଗୋଟେ ଅଛି, ଶରୀର ଧର୍ମ ଗୋଟେ ଅଛି, ପରିବାର ଚଳେଇବା ହଉଛି ଗୋଟେ ଧର୍ମ। ଏସବୁ ହଉଛି ଅନିତ୍ୟ ଧର୍ମ। ଏସବୁ ଧର୍ମ କଣ ହବ? ନଷ୍ଟ ହେଇଯିବ। ଏସବୁ ପ୍ରକୃତ ଧର୍ମ ନୁହଁ। ଇଏ ହଉଛି ଆଚାର୍ଯ୍ୟ ମାନେ କୁହନ୍ତି ତଥା କଥିତ ଧର୍ମ। କିନ୍ତୁ ନିତ୍ୟ ଧର୍ମ କୋଉଟା? ଯୋଉଟାକି ଭାଗବତ ଧର୍ମ କୁହାଯାଉଛି, ଯୋଉଟା ଭଗବାନଙ୍କର ସେବାକୁ ଭାଗବତ ଧର୍ମ କୁହାଯାଏ। ଆଉ ଭଗବତ ଧର୍ମ ହଉଛି ନିତ୍ୟ, ଆଉ ସେଇ ଧର୍ମ ଆଚରଣ କଲେ ତୁମେ ଭଗବାନ ତୁମ ସାଙ୍ଗରେ ସେଇ ଧର୍ମ ଯିବ। ବାକି ସବୁ ଧର୍ମ ଯାହା ବି କରିଥିବେ ଏଇଠି ନଷ୍ଟ ହେଇଯିବ, ସାଙ୍ଗରେ କିଛି ଯିବ ନାହିଁ। ତାହେଲେ କୋଉ ଧର୍ମଟା ଆମ ପାଇଁ ଆମ ଜୀବନରେ ବହୁତ ମୂଲ୍ୟବାନ ଅଟେ? ଭାଗବତ ଧର୍ମ, ଭଗବାନଙ୍କ ସେବା, ଭଗବାନଙ୍କ ନାମ କୀର୍ତ୍ତନ। ଆଉ ସେଇ ଧର୍ମ ଆଚରଣ କଲେ ଆପଣ ସୁଖୀ ହେଇପାରିବେ ଜୀବନରେ। ଆପଣ ପାରିବାରିକ ସେବା କରି ସୁଖୀ ହେଇଛନ୍ତି? କଷ୍ଟ ମିଳିଛି, କିନ୍ତୁ ତଥାପି ସେଥିରେ ମାଡ଼ି ବସି କରିଯାଉଛନ୍ତି। ମୁଁ କହୁନି ପାରିବାରିକ ଧର୍ମ କରନି, କର, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି ଭାଗବତ ଧର୍ମକୁ। ସେଇ ଧର୍ମଟା ଆଚରଣ କଲେ ଆପଣ ପରିବାରରେ ରହିକି ମଧ୍ୟ ସୁଖୀ ହେଇପାରିବେ। ପରିବାର ଧର୍ମ କରିବା ସହିତ ଭାଗବତ ଧର୍ମକୁ ମଧ୍ୟ ଆଚରଣ କରନ୍ତୁ, ତ ଆପଣଙ୍କ ଜୀବନରେ ମଙ୍ଗଳ ହେବ ଆଉ ସମସ୍ତେ ସୁଖୀ ହେଇପାରିବେ ସଂସାରରେ, ପରିବାର। ଯେ ପର୍ଯ୍ୟନ୍ତ ଭାଗବତ ଧର୍ମକୁ ଆଚରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଜଗତରେ ଆପଣ ଦୁଃଖ ହିଁ ଦୁଃଖ ପାଇବେ। ଜଣେ କବି କୁହନ୍ତି, ସମସ୍ତେ ତ ଗାଇ ଦିଅନ୍ତି, ଗାନ କରନ୍ତି ମୁଖରେ, କିନ୍ତୁ କରନ୍ତି ନା। ଆପଣମାନେ ମନେ ରଖିଥିବେ, ମନେ ଥିବ କି ଶୁଣିଥିବେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଶୁଣିଥିବେ ନା ସେ କବିତାଟା? ବାଲ୍ୟକାଳରୁ ଧର୍ମ ଧନ ସଞ୍ଚୟ କରିବା ପାଇଁ କୁହାଯାଇଛି, କିନ୍ତୁ ଆମର ଓଲଟା କଣ ହଉଛି? ସେ ଜାଗାରେ କଣ କହୁଛନ୍ତି? ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି କୁହାଯାଇଛି, ଧର୍ମ ଧନ ମୁଁ ସଞ୍ଚିବି ହେଇନି, ଉଲ୍ଟା ହେଇଗଲା। ଧନଟାକୁ ସଞ୍ଚୟ କରୁଛନ୍ତି, ଧର୍ମଟାକୁ ଛାଡ଼ି ଦେଇଛନ୍ତି। ତ ଆପଣ ଦୁଃଖ ପାଇବେନି, କିଏ ପାଇବେ? ତେଣୁକରି ସେଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଧର୍ମ ସଞ୍ଚୟ କରନ୍ତୁ, ଧନକୁ ଯେତିକି ଆବଶ୍ୟକ ସେତିକି ସଞ୍ଚୟ କରିବେ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେତେବେଳେ ଏ ଜୀବନଟା ଚାଲିଯିବ ତାର କଣ ଭରସା ଅଛି? ଆମ ହାତରେ ଜୀବନ ନାହିଁ। ତେଣୁକରି ଧର୍ମ ସଞ୍ଚୟରେ ଲାଗିଯାଆନ୍ତୁ। ଅପେକ୍ଷା କରିବା ନା ସମୟ ଆସିଲେ ଆମେ କରିବା। ବହୁତ ବହୁତ ଜଣ ଅପେକ୍ଷା କରନ୍ତି, ଘର ଜଞ୍ଜାଳ ସରିବ, ହଁ, ସବୁ କିଛି ଜଞ୍ଜାଳ ସରିଲା ପରେ ଆମେ ଯାଇକି ଭଗବାନଙ୍କର ଟିକେ ସେବା କରିବା, ଧର୍ମ ଆଚରଣ କରିବା। କିନ୍ତୁ ସେଇ ସମୟ କେବେ ଆସିବନି। କାଲି କଣ କଣ ଭରସା ଅଛି? ଆଜି ଭୋଜନ କରି ଶୋଇଛନ୍ତି ରାତିରେ ବେଡରେ, କାଲିକୁ ଘରେ ପଳେଇବେ। ତମର ଯୋଉ ସ୍ୱପ୍ନ ଥିଲା ଗଲା ଅଧା ରହିଲା। ତେଣୁକରି ଯେତେବେଳେ ଜାଣୁଛ ଏ ଜୀବନଟା ଅନିତ୍ୟ, ସେବେଠାରୁ କଣ କର, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ଆରମ୍ଭ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ କୁହାଯାଇଛି ବାଲ୍ୟକାଳୁ ଧର୍ମ ଧନକୁ ସଞ୍ଚି। ଆପଣ ମଧ୍ୟ ବାଲ୍ୟକାଳ ତ କେହି ସଞ୍ଚୟ କରିପାରିନଥିବେ, ଯାହା ଜଣେ ପଡୁଛି ଯେତେ ଦୂର ସମ୍ଭବ। ଏଟଲିଷ୍ଟ ଏବେଠାରୁ ମଧ୍ୟ ସଞ୍ଚୟ କର, ଯେତେ ଦିନ ବଞ୍ଚିବ ଏବେ ମଧ୍ୟ ସମୟ ଅଛି। ଭଗବାନ ଅପେକ୍ଷା କରୁଛନ୍ତି ସେ କେତେବେଳେ ମତେ ଡାକିବ। ଏବେ ମଧ୍ୟ ସମୟ ଅଛି। ଆଜିଠାରୁ ଯିଏ ଯଦି କହିବ ନାଇଁ ମୁଁ ଆଜିଠାରୁ ଭଗବାନଙ୍କର ସେବା କରିବି ଆଉ ନାମ ଜପ କରିବି, ଭଗବାନ ଚାହିଁକି ରହିଛନ୍ତି ତାଙ୍କୁ ନେବା ପାଇଁ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.